ସାବିତ୍ରୀ ବ୍ରତ ଉପଲକ୍ଷେ ମୋ ମନର ଭାବନାକୁ ମୁଁ କବିତା ମାଧ୍ୟମରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ତ ପତିଦେବ, ଏଇଟା ତୁମ ପାଇଁ। ମୁଁ ତୁମ ପାଇଁ ସାବିତ୍ରୀ ବ୍ରତ କରିବି, ମୁଁ ତୁମ ପାଇଁ ସାବିତ୍ରୀ ବ୍ରତ କରିବି, ତୁମେ ମୋ ପାଇଁ ସତ୍ୟବାନର ବ୍ରତ କରିବ କି? ତୁମେ ମୋ ପାଇଁ ସତ୍ୟବାନର ବ୍ରତ କରିବ କି? ମୁଁ ଦିନ ଭରି ତୁମ ପାଇଁ ଉପବାସ କରିବି। ତୁମେ ମୋ ବ୍ରତ ଶେଷର ପ୍ରଥମ ଖାଇବା ତୁମ ହାତରେ ମୋତେ ଖୁଏଇବ କି? ମୁଁ ତୁମ ପାଇଁ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁରର ଶୃଙ୍ଗାର କରିବି। ତୁମେ ମୋ ମଥାର ସିନ୍ଦୁରକୁ ତୁମ ମଥାର ତିଳକ କରିବ କି? ମୁଁ ଭଗବାନଙ୍କ ପାଖରେ ତୁମର ଦୀର୍ଘ ଆୟୁଷ କାମନା କରି ପ୍ରାର୍ଥନା କରିବି। ତୁମେ ମୋର ଯେତିକି ଆୟୁଷ ଅଛି ସେ ଶେଷ ପର୍ଯ୍ୟନ୍ତ ସାଥ ଦେବ କି? ମୁଁ ଭଗବାନଙ୍କ ପାଖରେ ସବୁ ଜନ୍ମ ପାଇଁ ତୁମକୁ ମୋର ଜୀବନସାଥୀ ବୋଲି ମାଗିବି। ତୁମେ ବି ତୁମ ସବୁ ପ୍ରାର୍ଥନାରେ ମୋତେ ମାଗିବ କି? ତ ଏଇ କବିତାର ଉତ୍ତରରେ ମୋର ପତିଦେବ ଯାହା ପ୍ରସ୍ତାବ ରଖିଲେ, ତାକୁ ମୁଁ କବିତା ମାଧ୍ୟମରେ ଜଣାଉଛି। ତ ସେ କହିଥିଲେ, ତୁମ ବ୍ରତର ଫଳ ବି ମୁଁ ହେବି, ତୁମ ପାପର ଫଳ ବି ମୁଁ ହେବି, ତୁମ ପୁଣ୍ୟର ଫଳ ବି ମୁଁ ହେବି, ଖାଲି ସୁଖ କ'ଣ, ସବୁ ଦୁଃଖର ଭାଗିଦାର ବି ମୁଁ ହେବି। ତୁମର ସବୁ ରାଗ ରୁଷା, ଅଳି ଅର୍ଦ୍ଦଳି, ଭଲ ମନ୍ଦ ସବୁ ମୁଁ ବୁଝିବି, କାହିଁକି ନା ସବୁର ଭାଗିଦାର କେବଳ ମୁଁ ହେବି। ଥରେ କ'ଣ, ହଜାରେ କ'ଣ, ମୁଁ ବାରମ୍ବାର ଭଗବାନଙ୍କୁ ତୁମକୁ ମାଗିବି। ଆଉ ଶେଷରେ ଏତିକି କହିବି, ମୁଁ ଯେତିକି ବି ଜନ୍ମ ନେବି ସବୁ ଜନ୍ମରେ କେବଳ ତୁମର ହେବି। ମୁଁ ଯେତିକି ବି ଜନ୍ମ ନେବି ସବୁ ଜନ୍ମରେ ମୁଁ କେବଳ ତୁମର ହେବି। ଧନ୍ୟବାଦ।